କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଚାଷ ଋଣ ଜାଲିଆତି ହୋଇଛି। ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆଠଗଡ଼ ଗୁରୁଡ଼ି ଝାଟିଆ ସମେତ 26ଟି ସମବାୟ ସମିତିର 50ରୁ ଉର୍ଦ୍ଧ୍ୱ ଚାଷୀ କଟକ ସମବାୟ ସମିତି ସମୂହର କାଠଗଡ଼ା ସାହିସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ 200 କୋଟିର ଚାଷ ଋଣ ଘୋଟାଲାର ପର୍ଦ୍ଦାଫାଶ କରିବା ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀମାନେ। ସୂଚନା ଅନୁଯାୟୀ, 2011 ଓ 12 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଏସ୍.ଏନ୍. ଗିରୀଶଙ୍କ ନିର୍ଦ୍ଦେଶରେ ଶାଖାର ଚାରିଟି ସମବାୟ ସମିତିରେ ଚଢ଼ାଉ କରି ବହୁ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହା ପାଇଁ ଚାଷୀମାନେ ଋଣ ନ ଦେଇ ମଧ୍ୟ ଲକ୍ଷାଧିକ ଟଙ୍କାର ଋଣ ବୋଝ ମୁଣ୍ଡାଇଛନ୍ତି। ଦସ୍ତଖତ ଜାଲିଆତି କରି ଟଙ୍କା ହଡ଼ପ କରାଯାଇଥିବାର ସିଧାସଳଖ ଅଭିଯୋଗ ଆଣିଛନ୍ତି ଚାଷୀମାନେ। ଏହି ଘଟଣାରେ ବିଭାଗୀୟ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ଯୁବ ସମାଜସେବୀ ଅଭୟ କୁମାର ବାରିକ। ଯଦି ଆସନ୍ତା 15 ଦିନ ଭିତରେ ଚାଷୀଙ୍କ ଋଣ ସମ୍ପର୍କରେ ସମସ୍ତ ତଥ୍ୟ ସାର୍ବଜନୀନ କରାନଯାଏ, ତେବେ ଶତାଧିକ ଚାଷୀ ଧାରଣାରେ ବସିବା ସହ ବଡ଼ ଧରଣର ବିକ୍ଷୋଭ କରିବାର ଚେତାବନୀ ଦେଇଛନ୍ତି।